ରୁଦ୍ର ସାମନ୍ତରାୟ, ମୁଁ ଜୟ ଓଡ଼ିଶାର ଗୋଟେ ସଦସ୍ୟ। ଆଜି ୱାର୍ଲଡ ହାର୍ଟ ଡେ ଏବଂ ଜାଗେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟର ଆନୁଆଲ ଡେ ଉପଲକ୍ଷେ ଗୋଟେ ପ୍ରୋଗ୍ରାମ ଆରେଞ୍ଜ ହେଇଥିଲା। ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଭାଇ ଆସିଥିଲେ ଏବଂ ଅନ୍ୟାନ୍ୟ ଗେଷ୍ଟମାନେ ଆସିଥିଲେ। ବହୁତ ଭଲ ଭାବରେ ଏମାନେ ଏଇ ଯେଉଁ ଜାଗେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟ, ତାଙ୍କୁ ମୁଁ ବିଗତ 3 ବର୍ଷ ହେଲା ଜାଣିଛି। ସେମାନେ ଭାରି ସିନସିୟରଲି।
ସାର୍, ଜାଗେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟର କ'ଣ ମୁଖ୍ୟ ଉଦ୍ଦେଶ୍ୟ ଅଛି?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏନିଥିଙ୍ଗ ପଜିଟିଭ୍ କରିବା। ସେଇଟା ବ୍ଲଡ଼ ଡୋନେସନ୍ ହଉ, ସେଇଟା ପର୍ବପର୍ବାଣୀରେ ଡିଷ୍ଟ୍ରିବ୍ୟୁସନ୍ ହଉ, ବ୍ଲାଇଣ୍ଡ ସ୍କୁଲରେ କମ୍ପିଟିସନ୍ ଆରେଞ୍ଜ କରିବା ହଉ, ଡେଫ୍ ଆଣ୍ଡ ଡମ୍ ସ୍କୁଲରେ କମ୍ପିଟିସନ୍ ଆରେଞ୍ଜ କରିବା ହଉ, ଯେଉଁଠି ଯାହା ବି ପଜିଟିଭ୍ ହେଇପାରିବ। ଏଇ ଯେଉଁ ଲେଡ଼ିଜ୍ଙ୍କର ଗ୍ରୁପ୍ ଅଛି, ସେମାନେ ବର୍ଷ ସାରା ବହୁତ ଆକ୍ଟିଭ୍ ରୁହନ୍ତି। ଖାଲି ସେଲିବ୍ରେସନରେ, ଆନୁଆଲ୍ ଡେ ସେଲିବ୍ରେସନରେ ସୀମିତ ନ ରହିକି ଆକ୍ଚୁଆଲି ଏମାନେ କିଛି ଗୋଟେ ସୋସାଇଟିରେ ପଜିଟିଭ୍ କରିବାକୁ ଚାହୁଁଛନ୍ତି। ସେଥିପାଇଁ ତାକୁ ଦେଖିକି ବହୁତ ଖୁସି ଲାଗୁଛି, ତାଙ୍କୁ ଅଭିନନ୍ଦନ ଜଣାଉଛି।
ସାର୍, ଆଜି ମାନ୍ୟବର ମନ୍ତ୍ରୀ ଆସିଥିଲେ, କ'ଣ ଆଜି ବାର୍ତ୍ତା ରଖିଲେ?
ସେମାନେ ମାନ୍ୟବର ମନ୍ତ୍ରୀ ସେଇ ବାର୍ତ୍ତା ଦେଲେ ଯେ ଆମେ ସମସ୍ତେ ମିଳିମିଶିଲେ ହିଁ ପଜିଟିଭ୍ ଜିନିଷ କରିପାରିବା। ତ ସେଇଥିପାଇଁ ସମସ୍ତଙ୍କୁ ସେ ଏନକରେଜ୍ କଲେ ଆଉ କହିଲେ ଯେ ଯେତେବେଳେ ଯାହା ବି ଦରକାର ହେବ, ସରକାର ତାଙ୍କ ସମସ୍ତଙ୍କ ସହିତ ଅଛି। ଆମେ ସମସ୍ତେ ମିଳିମିଶିକି କାମ କଲେ ଆମ ସୋସାଇଟି ଆଗକୁ ବଢ଼ିବ, ଆମ ରାଜ୍ୟ ଆଗକୁ ବଢ଼ିବ, ଆମ ଦେଶ ଆଗକୁ ବଢ଼ିବ।
ଆଉ ଜାଗେଶ୍ୱରୀ ଟ୍ରଷ୍ଟର ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ବିଷ୍ଣୁପ୍ରିୟା ମ୍ୟାଡ଼ାମ୍, ସିଏ ଆଗକୁ ଇଚ୍ଛା ଅଛି ତାଙ୍କର ଗୋଟେ ବୃଦ୍ଧାଶ୍ରମ କରିବା ପାଇଁ। ଆପଣ କ'ଣ ମେସେଜ ଦେବେ ତାଙ୍କ ସେମାନଙ୍କୁ?
ନା, ବହୁତ ଭଲ ଇନିସିଏଟିଭ୍। ବୃଦ୍ଧାଶ୍ରମ ଆମ ଭୁବନେଶ୍ୱର ପାଖାପାଖି ଅଛି କେତେଟା, ତାକୁ କେମିତି ବେଟର୍ ୱେରେ ଆଉ କରିହେବା, ସେଥିପାଇଁ ଆମେ ସମସ୍ତେ ତାଙ୍କ ସହିତ ହାତ ମିଶେଇକି ଆଗକୁ ଦେଖିବୁ ଯେ ତାଙ୍କର ଏଇ ଯେଉଁ ସ୍ୱପ୍ନ ଅଛି, କାହିଁକି ସେ ବହୁତ ସିନସିୟରଲି ସବୁ କାମ କରନ୍ତି, ତ ଆମେ ସମସ୍ତେ ମିଳିମିଶିକି ତାଙ୍କୁ ସହଯୋଗ କରିବୁ।
ସାମନ୍ତରାୟ। ଆଜି ଆମର ୱାର୍ଲଡ ହାର୍ଟ ଡେ ରେଡ଼କ୍ରସ ଭବନରେ 3 ବର୍ଷ ହେଲା ଆମର ଜାଗେଶ୍ୱରୀ ପଦାର୍ପଣ ହେଲା। ଆଉ ଆମର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଉ ରେଡ଼କ୍ରସର ସମସ୍ତେ ଆସିଥିଲେ। ଆମର ମନ୍ତ୍ରୀମାନେ ସବୁ ଆସିଥିଲେ, ଜଗନ୍ନାଥ ପ୍ରଧାନ ଆଉ ରୋଜାଲିନୀ ମ୍ୟାଡ଼ାମ, ରୁଦ୍ର ଭାଇ, ଚିକନ୍ଦିମା ମ୍ୟାଡ଼ାମ, ସବୁ ମ୍ୟାଡ଼ାମ ମାନେ ଆସିଥିଲେ। ଯାଉ ଆଜି ଆମର ଉଦ୍ଦେଶ୍ୟ ଅଛି ଆଗକୁ ଆମେ କାମ କରିବୁ, ମାନବ ସେବା ମାଧବ ସେବା, ସମସ୍ତଙ୍କ ପାଇଁକା କାମ କରିବୁ। ନାରୀ କେମିତି ଆଗକୁ ଯିବେ, କେମିତି ପଦାର୍ପଣ ହେବ, ସମସ୍ତଙ୍କ ପାଇଁ କାମ କରିବୁ। ଜୟ ଜଗନ୍ନାଥ।
ଏ ଟ୍ରଷ୍ଟ ତରଫରୁ ଆପଣ କ'ଣ ସବୁ ସେବା କରୁଛନ୍ତି?
ଏଇ ଟ୍ରଷ୍ଟ ତରଫରୁ ଆମେ ହେଲା ବୃଦ୍ଧାଶ୍ରମ, ଅନାଥ ଆଶ୍ରମ ଆଉ ଜଳଛତ୍ର, ଖରା ଯେଉଁ ଗ୍ରୀଷ୍ମ ଖରାରେ ଜଳଛତ୍ର କରୁଛୁ। ପୁରୀରେ ଯାଇକରି ବି ଆମେ ରଥଯାତ୍ରାରେ ବି ଜଳଛତ୍ର କରୁଛୁ। ଆମର ହେଲା ରାମ ମନ୍ଦିର ଭୁବନେଶ୍ୱରରେ ଜଳଛତ୍ର କରୁଛୁ। ଆଉ ଆମେ ହେଲା ଯେଉଁ କନ୍ୟାଶ୍ରମ, ଅନାଥ ଆଶ୍ରମ ଏମିତି ସବୁ ଯାଇକି ତାଙ୍କୁ ଖାଦ୍ୟ ବିତରଣ କରୁଛୁ। ଖାଦ୍ୟ ବିତରଣ କରିକିରି ତାଙ୍କ ସହିତ ଆମେ କିଛି ଟାଇମ୍ ସମୟ ଦେଇକି ହସ ଖୁସି ମଜା କରିକି ଆସୁଛୁ। ସେମାନେ ବି ବହୁତ ଖୁସି ଅନୁଭବ କରୁଛନ୍ତି। ବୃଦ୍ଧାଶ୍ରମ ଯାଇକି ତାଙ୍କ ପାଇଁକା ଆମେ ଯେ ସେବା କରୁଛୁ, ତାଙ୍କର ସେ ଯାଇକି ତାଙ୍କ ସହିତ ବି ନାଚ ଗୀତ ଆମ ଟ୍ରଷ୍ଟ ତରଫରୁ ସବୁ ମେମ୍ବର୍ସ ମାନେ ଆମେ ସମସ୍ତେ ଯାଇକରି ଯେଉଁ ମାନେ କରୁଛୁ। ଏମିତି ସବୁ ବହୁତ।
କୋଭିଡ଼ ସମୟରେ, ଫନି ବାତ୍ୟା ସମୟରେ କ'ଣ କରୁଛନ୍ତି ସେବା?
ଫନି ବାତ୍ୟା ସମୟରେ ଆମେ ଯାଇକରି ସମସ୍ତଙ୍କୁ ଯାଇକି ଯେଉଁ ମାନେ ଆମେ ତାଙ୍କର ଯାଇକି ତାଙ୍କୁ ଯାଇକରି କିଛି ସ୍ୱଚ୍ଛ ସେବା ଦେଇ କରୁଥିଲୁ। ଏମିତି ସବୁ କାମ କରୁଛୁ।
ଆଉ ଆପଣ
ଆମେ ତମ ପଛରେ ଅଛୁ। ସେ ଆମକୁ ସବୁ ନାଇଁ, ଆର୍ଥିକ ସାହାଯ୍ୟ କହିଛନ୍ତି ଦେବା ପାଇଁକା, ଦେଇନାହାନ୍ତି, ଆଜି କିଛି ଦେଇନାହାନ୍ତି।
ଆଉ କିଛି ଆର୍ଥିକ ସାହାଯ୍ୟ ଦେବା ପାଇଁ କିଛି କହିଛନ୍ତି
କହିଛନ୍ତି ଦେବା ପାଇଁ, ଆଗକୁ ଚାଲ ଆମେ କରିବୁ।
ଆପଣ? ଏ ଟ୍ରଷ୍ଟର ସରକାରଙ୍କ ପାଖକୁ କିଛି ନିବେଦନ ଅଛି କି ଆପଣଙ୍କ ତରଫରୁ?
ହଁ, ନିଶ୍ଚିନ୍ତ। ଆମେ ଯେହେତୁ ଲେଡ଼ିଜ୍ ଅର୍ଗାନାଇଜେସନ୍, ଆମକୁ ଟିକେ ଦରକାର। ସରକାରଙ୍କୁ ଆମେ ଅନୁରୋଧ, ଆମକୁ କିଛି ପ୍ରୋତ୍ସାହନ କଲେ ଆମେ ଆଗକୁ ଯିବୁ, ବୃଦ୍ଧ ମାନେ ବୃଦ୍ଧାଶ୍ରମକୁ ଯିବୁ। ଏମିତି ସବୁ କାର୍ଯ୍ୟକ୍ରମ ଆଗକୁ କରିଚାଲିବୁ।
ଧନ୍ୟବାଦ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମନୋରଞ୍ଜନ ମହାନ୍ତି, ଜାଗେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟର ଆଡ଼ଭାଇଜର ଏବଂ Indian Red Cross Society Odisha state ବ୍ରାଞ୍ଚର ମୁଁ ଆଜୀବନ ସଦସ୍ୟ।
ଏଇ ଜାଗେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟର କେତେ ବର୍ଷ ଏଇଟା ଆନୁଆଲ ଡେ?
ଏଇଟା 3 ବର୍ଷର ଅନୁଷ୍ଠାନ। ଏଥର ଆମର ବଡ଼ ସୌଭାଗ୍ୟ, ଆମେ ଆମର ବାର୍ଷିକ ଉତ୍ସବ ଆମେ ଆନ୍ତର୍ଜାତିକ ହୃଦୟ ଦିବସରେ ପାଳନ କରୁଛୁ, ଇଣ୍ଟରନ୍ୟାସନାଲ୍ ହାର୍ଟ ଡେ। ଏହାକୁ ରେଡ଼କ୍ରସ୍ ଆମେ ମିଶିକିରି ପାଳନ କରୁଛୁ, ବଡ଼ ସୌଭାଗ୍ୟର କଥା, ଏବଂ ରେଡ଼କ୍ରସ୍ ଭବନରେ ପାଳନ କରୁଛୁ। ତେଣୁ ଏ ଯେଉଁ
ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି, ମୂଳ ଲକ୍ଷ୍ୟ କ'ଣ ଅଛି?
ଇଏ ତ ଏଥର ବିଶ୍ୱ ହୃଦୟ ଦିବସର ଥିମ୍ ହେଉଛି use action of heart, use heart for action, use heart for action ଏଥର ହେଉଛି ଥିମ୍। ଏବଂ କେମିତି ସୁସ୍ଥ ସବଳ ରଖି ହୃଦୟକୁ କାର୍ଯ୍ୟକ୍ଷମ କରିପାରିବା, ସେଇଟା ହେଉଛି ଏ ବର୍ଷର ଥିମ୍। ତାପରେ ବହୁତ ଭଲ ଭଲ ବକ୍ତା ଆସିଥିଲେ ଏବଂ ଲାଇଭ୍ ଏଠି ଦେଖାଇ ଦିଆଗଲା କେମିତି ଲକ୍ଷ୍ମଣ ସ୍ୱାଇଁ ଏବଂ ପିକେ ମହାରଣା ସାର୍ ଦେଖାଇଲେ କେମିତି ଆମର ହୃଦୟକୁ ବଞ୍ଚେଇ ରଖିହେବ, ମରିଯାଉଥିବା ଲୋକକୁ ବଞ୍ଚେଇ ଦେଇହେବ।
ତେଣୁ ହୃଦୟକୁ କେମିତି ଆମେ ସୁସ୍ଥ ରଖିବାରୁ ଦେଖାଇଲେ। ତାପରେ ପରେ ଆମର ଜାଗେଶ୍ୱରୀ ଚାରିଟେବୁଲ୍ ଟ୍ରଷ୍ଟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଆମର ଓଡ଼ିଶାର ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ, ଆଇନ ଏବଂ ଅବକାରୀ ତଥା ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବେ, ଜଗନ୍ନାଥ ପ୍ରଧାନ, ରୁଦ୍ର ସାମନ୍ତରାୟ, ଅବିନାଶ ସାମଲ, ଡକ୍ଟର ରାକେଶ ପାଣିଗ୍ରାହୀ, ତାପରେ ରୋଜାଲିନ ମ୍ୟାଡ଼ାମ ଏବଂ ରେଡ଼କ୍ରସର ସେକ୍ରେଟାରୀ ଆମର ବିଭୂତି ଭୂଷଣ ପଟ୍ଟନାୟକ ପ୍ରମୁଖ ଏଥିରେ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଏହି କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଆଜି ପରିଚାଳିତ ହେଲା। ଏତଦ୍ ବ୍ୟତୀତ 17 ଜଣ ଆମେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ଲାଭ କରିଥିବା ଏବଂ ଉତ୍କର୍ଷତା ପ୍ରଦାନ କରିଥିବା ବ୍ୟକ୍ତିବିଶେଷ ଏବଂ ଅନୁଷ୍ଠାନକୁ ଆମେ ସମ୍ବର୍ଦ୍ଧିତ କଲୁ। ବିଶେଷ ଭାବରେ ମହିଳାମାନଙ୍କ, ମହିଳାର ଶିକ୍ଷୟିତ୍ରୀ, ମହିଳା ଲେଖିକା, ମହିଳା ସଂଗଠିକା, ମହିଳା ସଞ୍ଚାଳିକା ଏବଂ ରେଡ଼କ୍ରସର କ୍ୟାପିଟାଲ ହସ୍ପିଟାଲ ୱେଲଫେୟାର କମିଟି, ସେବା ହିଁ ସେବା, ଗିଫ୍ଟ ଫାଉଣ୍ଡେସନ, ପଲ୍ଲୀ ଉନ୍ନୟନ ସେବା ସମିତି, ଏହି ପ୍ରମୁଖ ଅନୁଷ୍ଠାନକୁ ଆମେ ସମ୍ବର୍ଦ୍ଧିତ କରିଛୁ। କୀର୍ତ୍ତିମଞ୍ଜରୀ ସାହୁ, ଯିଏକି ଜଣେ ଅନୁବାଦିକା, ହିନ୍ଦୀ ଅନୁବାଦିକା, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଛୁ। ତେଣୁ ଏହି କାର୍ଯ୍ୟକ୍ରମ ସହିତ ଆମେ ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟ ଏବଂ ବିପିନ ବିହାରୀ ଚୌଧୁରୀ ମୂକବଧିର ବିଦ୍ୟାଳୟରେ ଏବଂ ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନର ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରିଥିଲୁ। ସେ ପ୍ରତିଯୋଗିତାର ପିଲାମାନଙ୍କୁ ଏଠି ମଧ୍ୟ ପୁରସ୍କୃତ କଲୁ।
ଧନ୍ୟବାଦ।
ଆଜ୍ଞା।
ଜାଗେଶ୍ୱରୀ ଚାରିଟେବଲ ଜଣେ ସଦସ୍ୟ। ଆଉ ଇଏ ହେଉଛନ୍ତି ଆମର ବିଷ୍ଣୁପ୍ରିୟା ସାମନ୍ତରାୟ, ଆମର ହେଉଛନ୍ତି ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ। ଆଙ୍କ ଦ୍ୱାରା ଏ ସଂଗଠନଟା ତିଆରି ହେଇଥିଲା। ଆମେ ସବୁ 20 ଜଣ, 21 ଜଣ ମହିଳା ମିଶିକି ତାକୁ ଆଗକୁ ନେଉଛୁ। ଆମର ପ୍ରଥମ ୟୁନିଟ୍ ହେଉଛି ଆମେ ସ୍ୱାସ୍ଥ୍ୟ ଆଉ ସେବା ଆଉ ଅନ୍ନ ଆମେ ଯୋଗାଇବାକୁ ଚେଷ୍ଟା କରୁଛୁ ଯେଉଁ ଗରିବ ଶ୍ରେଣୀମାନଙ୍କୁ, ସେମାନଙ୍କ ପାଇଁ। ଆମେ ଅନ୍ୟ କିଛି ସେମାନଙ୍କୁ କିଛି କରିପାରିଲେ, ଏଇ ତିନିଟା ପାଇଁ ଆମେ ଜ୍ୟାଦା ଧ୍ୟାନ ଦେଉଛୁ, ଏଇ ତିନିଟା ପାଇଁ ଫୋକସ୍ କରୁଛୁ। ଆଗକୁ ବି ଆମେ କରିବୁ। ଆଉ ଆଜି ଆମର ଏ ହେଉଛି ଆନୁଆଲ୍ ଡେ, 3 ବର୍ଷରେ ପଦାର୍ପଣ କରିଛି ଆମର ଏ ଫଙ୍କସନ୍ଟା। ଆଉ ଆମେ ଆଜି ହରିଚନ୍ଦ୍ର
ଅତିଥି ଭାବେ କିଏ ଆସିଛନ୍ତି ସବୁ?
ଆମର ଆସିଥିଲେ ରୋଜାଲିନ ମ୍ୟାଡ଼ାମ୍ ଆସିଥିଲେ, ଆଉ ରୁଦ୍ର ସାମନ୍ତରାୟ ଆସିଥିଲେ, ଆଉ ଆମର ପୃଥ୍ୱୀରାଜ ହରିଚନ୍ଦନ ଆସିଥିଲେ, ଆଉ ଜଗନ୍ନାଥ ପ୍ରଧାନ ଆସିଥିଲେ, ଆଉ ସବୁ ଏଇମାନେ ସବୁ ଆମର ଅତିଥି ଥିଲେ। ଆଉ ଆମର ମନୋଜ ଭାଇନା ଆମର ତାକୁ ପରିଚାଳନା କରୁଥିଲେ। ଆମର ରୁଦ୍ର ଭାଇନା, ରୁଦ୍ର ସାମନ୍ତରାୟ ହେଉଛନ୍ତି ଆ ଦେହରେ, ତାଙ୍କର ପିଲାମାନେ ଆମର ହେଉଛନ୍ତି ଆ ଦେହରେ ବହୁତ ସହଯୋଗ କରିଛନ୍ତି। ଆମର ଏ ଟ୍ରଷ୍ଟର ଉଦ୍ଦେଶ୍ୟ ସେମାନଙ୍କ ଆମ ଆପଣମାନଙ୍କର ସେବା କରିବାକୁ, ଲୋକମାନଙ୍କର ସେବା କରିବାକୁ। ପ୍ରତିବର୍ଷ ଆପଣମାନଙ୍କର ଆଶୀର୍ବାଦ ହେଉ, ଏଇଭଳି ଆମେ ଆଗକୁ ଭଲ କାମ କରିବାକୁ ଚେଷ୍ଟା କରିବୁ, ଗରିବମାନଙ୍କ ପାଖରେ ପହଞ୍ଚିବୁ। ଦିବ୍ୟାଙ୍ଗ, ଆମେ ବ୍ଲାଇଣ୍ଡ ସ୍କୁଲକୁ ଯାଇଥିଲୁ ଏବେ ପ୍ରୋଗ୍ରାମ କରିବାକୁ। ଆମେ ଯାଉଛୁ ଅନ୍ଧ ବଧିର ସ୍କୁଲକୁ, ଆମେ ଯାଉଛୁ କନ୍ୟାଶ୍ରମକୁ, ଆମେ ଯାଉଛୁ ଯେଉଁଠି ଓଲ୍ଡ ଏଜ୍ ହୋମ୍, ଯେଉଁଠି ମାଆ ମାନେ ବାପାମାନେ ଅଛନ୍ତି ଅନାଥ ଭାବରେ, ସେମାନଙ୍କ ସେବା କରିବାକୁ ଯାଉଛୁ। ଆମେ ପ୍ରତ୍ୟେକ ଗଳି ଯେଉଁଠି ଅଛି ଓଲ୍ଡ ଏଜ୍ ହୋମ୍ ଖୋଜି ଖୋଜି ଯାଉଛୁ। ଆମେ ଏଇଭଳି କାମ କରି ଆସିଛୁ 3 ବର୍ଷ ହେଲାଣି, ଆଗକୁ କରିବୁ। ଆମର ଆଜି ନିଜର ବି ଗୋଟେ ଓଲ୍ଡ ଏଜ୍ ହୋମ୍ କରିବାର ଉଦ୍ଦେଶ୍ୟ ଅଛି, ଆମେ ନିଜେ ଚଳେଇବୁ ଆଉ ଆଗକୁ ଆପଣମାନଙ୍କୁ ଡାକିବୁ। ଏତିକି କହି ମୁଁ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ମ୍ୟାଡ଼ାମ।
ଓକେ।
ହୃଦୟକୁ ବୁଝେ। ଯେଉଁଠି ଦେଖିଲା ମାନେ କେଉଁଠି ଗୋଟେ ଅସୁବିଧାରେ ପଡ଼ିଛି, ୟାର ଗୋଟେ ଏତେ ଭଲ ଗୁଣ ଅଛି, ଇଏ ସବୁଠି ଯାଇକି ପହଞ୍ଚିଯାଏ। ମୁଁ ତାଙ୍କୁ ମୋତେ ସେ ଆ ସାଙ୍ଗରେ ମିଶିଛି, ଯଦିଓ ମୁଁ ଆଗରୁ ମିଶିଥିଲି ଅନ୍ୟ ଇଏରେ ମିଶିଛି। ମୋର ଗୋଟିଏ ଲକ୍ଷ୍ୟ ହେଲା ଯେ କେମିତି ଏଇ ଗୁଟୁକା ଆଉ ଯେଉଁ ଆମର ଖାଉଛନ୍ତି ଯେଉଁ ନିଶା ଦ୍ରବ୍ୟକୁ, ମାନେ ୟାଙ୍କ ସାଙ୍ଗରେ ମୁଁ ସେଥିପାଇଁ ଯୋଡ଼ି ହେଇଛି, ଏଇ ଦୁଇଟା କେମିତି ମୁଁ ଇଏ କରିବି।
ନିଶା ଦ୍ରବ୍ୟ ଅର୍ଜନ କରିବା।
ଆଉ ମୋର କାମ ହେଲା ମୁଁ ଏଇଟା କରୁଛି। ବର୍ତ୍ତମାନ ମୁଁ କାଲି ଫେରିଛି ଗୋଆ ଗୟାରୁ, ସେଠି ମୁଁ 6 ଜଣଙ୍କୁ କରେଇଛି, ମୁଁ ଫଟୋ ଉଠେଇଛି, ତାଙ୍କ ନେଇ ମୁଁ ଦେଉଛି। ମୁଁ ହେଉଛି ମୁଁ ନିଜେ କରିଛି, କାହିଁକିନା ମୋ ହଜବେଣ୍ଡ ଏଥିରେ ଯାଇଛନ୍ତି। ତେଣୁ ମୋତେ ବହୁତ ଡର ଯେ ଏମିତି କେହି ଖାଇକିରି ଗୁଟୁକା ପାନ ବାଜେ ଦ୍ରବ୍ୟ ଖାଇ ନ ମରନ୍ତୁ ବୋଲିକା। ହଁ, ଆଉ ଏଇଟା ହେଉଛି ମୁଁ ଲେଖିଛି ଅକାଳେ ଝରିଯାଏ ଫୁଲ, କାରଣ ମୋ ହଜବେଣ୍ଡକୁ କ୍ୟାନ୍ସର ହେଇଥିଲା, ମୋତେ ବି କ୍ୟାନ୍ସର ଥିଲା।
Thank you.
ମୁଁ ବର୍ତ୍ତମାନ ଫ୍ରି, କିନ୍ତୁ ଏଇ ଗୋଟେ ମୋର ପ୍ରଥମ ମୋଟୋ। ମୁଁ ବୁଲି ବୁଲିକିରି ଯାଏ, ମୋତେ ବହୁତ ମାନେ ଥ୍ରେଟେନ୍ ବି ଆସେ, ଆପଣ କିଏ, ଆମେ ମାରିଦେବୁ, ଇଏ କରିବୁ, ମାର ହେଲା।
ଠିକ୍ ଅଛି, okay, thank you.
ତେଣୁ ମୁଁ ଆଙ୍କ
ମୁଁ ସସ୍ମିତା ପଟ୍ଟନାୟକ ଆଉ ଜାଗେଶ୍ୱରୀ ଚାରିଟେବୁଲ୍ ଟ୍ରଷ୍ଟର ମୁଁ ଗୋଟେ ମେମ୍ବର। ତ ଆମେ ଏଇଟାକୁ ମାନେ ବହୁତ ଖୁସିର ସହିତ ଏଇଟା ପାଳନ କରୁଛୁ, ଯେହେତୁ ଆଜି ନ୍ୟାସନାଲ୍ ହାର୍ଟ ଡେ। ତ ଏଇଟାକୁ ଆମେ ମିଶିକି ସମସ୍ତେ ଆଜି ରେଡ଼୍ କ୍ରସ୍ ବାଲା ଆଉ ଆମେ ଜାଗେଶ୍ୱରୀ ବାଲା ସବୁ ମିଶିକି ଏଇଟାକୁ ଆଜି ବହୁତ ବଢ଼ିଆ ଭାବରେ ସୁଚାରୁ ମାନେ ପରିଚାଳିତ ହେଇଗଲା। ଆଉ ଭଗବାନଙ୍କୁ ଡାକୁଛି ଯେମିତି ସବୁବେଳେ ଆମ ଜାଗେଶ୍ୱରୀ ଟ୍ରଷ୍ଟ ଆଗକୁ ଆଗକୁ ବଢ଼ି ଚାଲୁ।
ଆପଣ ଏଇ ଜାଗେଶ୍ୱରୀ ଟ୍ରଷ୍ଟ ତରଫରୁ କ'ଣ ସବୁ ଆଗକୁ ଇଚ୍ଛା ଅଛି କରିବା ପାଇଁ?
ଆଗକୁ ଆମର ସୋସିଆଲ୍ ୱାର୍କ ବହୁତ କାମ କରିବାକୁ ଆମେ ମାନେ ଆଶା କରୁଛୁ ଆଉ ଆମେ ବି କାମ କରୁଛୁ। ପ୍ଲାନିଂ ଆଗକୁ ସବୁ ଯାହା ମିଟିଂ ସବୁ କରିବେ, ସେଥିରେ ଆମେ ସବୁ ଯୋଗ ଦେବୁ। ହଁ।
ଧନ୍ୟବାଦ।
ସେବା ହିଁ ସେବା, ଜାଗେଶ୍ୱରୀ ସେବା ସମ୍ମାନ, ଜାଗେଶ୍ୱରୀ ସେବା ସମ୍ମାନ। ଆପଣ ନିଶ୍ଚିତ ବିରଜା ସେବା ସମ୍ମାନ, ଆସନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ ଆସନ୍ତୁ।
ମିଶିକି ଏ କାର୍ଯ୍ୟକ୍ରମକୁ କରିଛନ୍ତି ଏବଂ ଯୋଉ ଥିମ୍ ଉପରେ କରିଛନ୍ତି ବିଶ୍ୱ ହୃଦୟ ଦିବସର।
ସମ୍ମାନିତ କରୁଛୁ ମଧାନତା ପାଇଁ। ଗଛ ଫଟୋ ଯୋଉମାନେ ଉଠେଇଲେ ପଠେଇବ, ନହେଲେ ତମ ହୃଦୟ କଥା ହବନି। ଆମ ହୃଦୟ ବି ବାଜିବା ଦରକାର। ପଇସା ଆସ। ଏ ସବୁ ସବୁ କିଛି ପୁରସ୍କାର ପ୍ରଦାନ କରାଯିବ।
Debate competition first Mousumi Sahu, blind school ର।
ସେଇଠି ଅଛନ୍ତି, ସେଇଠି ମ୍ୟାଡ଼ାମ।
Roshan Majhi second, Jagyaseni Sahu third.
Indu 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 madam ନିଅନ୍ତୁ।
Jitendra Sarangi.
ଏଇଠି
Somnath Dehury. Jitendra Sarangi. Akansha Bhoi.
ଭାଇ ଆପଣ ଆସିଲେ, ଆରେ ଆସନ୍ତୁ। ଆରେ ଆପଣଙ୍କ ଦରକାର, ଆମର ଦରକାର ହବ, ଆପଣ ଆମେ ଦେଖିବୁ ଆପଣଙ୍କ ସାଙ୍ଗରେ ଫଟୋ। ଉଠା ଉଠା। ଆଉ ଯିଏ ରହିଲେ ମଧୁମେହ ସୋନମ ମ୍ୟାଡ଼ାମ ଏଠିକି ଆସନ୍ତୁ। ବର୍ତ୍ତମାନ ଇଷ୍ଟର ନାନୀ, ଏଷ୍ଟର ବାଟୁଆ, ସୁଚିତ୍ରା ଦିଗଲ,